ଭୀଷ୍ମଗିରି ରାମଜୀ ମହାବିଦ୍ୟାଳୟ ତରଫରୁ ହକି ସଚେତନତା ରାଲି। ହକି ହେଉଛି ଆମ ଦେଶର ଜାତୀୟ ଖେଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁ ପ୍ରଚେଷ୍ଟାରେ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି ବିଶ୍ୱ ହକି ପ୍ରତିଯୋଗିତା, ଯାହା ଆମ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଛି। ଆସୁ ଆଜି ସମସ୍ତେ ମିଶି ଏହି ଗୌରବକୁ ଅକ୍ଷୁଣ୍ଣ ରଖିବା। ଏହି ଅକ୍ଷୁଣ୍ଣକୁ ବଜାଇ ରଖିବା ପାଇଁ ଗଞ୍ଜାମ ଜିଲ୍ଲା ଭୀଷ୍ମଗିରି ରାମଜୀ ମହାବିଦ୍ୟାଳୟ ତରଫରୁ ଗୁରୁବାର ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି କଲେଜ କର୍ତ୍ତୃପକ୍ଷ ଏକ ହକି ସଚେତନତା ରାଲିର ଆୟୋଜନ କରିଛନ୍ତି। ଏଥିରେ ଡିଗ୍ରୀ କଲେଜର ଅଧ୍ୟକ୍ଷ ରଘୁନାଥ ନାୟକ ପତାକା ପ୍ରଦର୍ଶନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଓ ହକି ବିଶ୍ୱକପ୍ର ବ୍ୟାନର ଧରି ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ କଲେଜର କ୍ରୀଡ଼ା ଶିକ୍ଷକ ଅକ୍ଷୟ କୁମାର ଉଦ୍ଗାତା, କାର୍ଯ୍ୟକ୍ରମ ସଂଯୋଜିକା ସୁଶ୍ରୀ ଇତିପ୍ରଭା, ଏନ୍ଏସ୍ଏସ୍ କର୍ମକର୍ତ୍ତା ନିହାର ରଞ୍ଜନ କର, ଭାରତୀୟ ସ୍କାଉଟ ଏବଂ ଗାଇଡର କର୍ମକର୍ତ୍ତା ପ୍ରିୟଦର୍ଶିନୀ ପ୍ରଧାନ ଓ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସମେତ କଲେଜର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ବିଶ୍ୱ ଦରବାର ନାଁ ରଖିଛି, ଓଡ଼ିଶା ଆଗକୁ ପ୍ରସନ୍ନ କରୁଛି।
ଓଡ଼ିଶାରେ ଅନୁଷ୍ଠିତ ହେଉଥିବା ହକି ମହାକୁମ୍ଭରେ ଆଜି ଆମ ମହାବିଦ୍ୟାଳୟ ସଚେତନତା ସୃଷ୍ଟି କରିବା ପାଇଁ ଗ୍ରାମ ପରିକ୍ରମା କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ରାଲି ବାହାରୁଛି। ଏହି ରାଲି ଦ୍ୱାରା ଆମେ ସଚେତନତା ସୃଷ୍ଟି କରିବୁ, ଯେମିତିକି ଅଧିକରୁ ଅଧିକ ଲୋକମାନେ ଏହି ହକି ପ୍ରତିଯୋଗିତାରେ ଦେଖିପାରିବେ। ଆମ ମହାବିଦ୍ୟାଳୟର ରାଲି ଆରମ୍ଭ ହେବାକୁ ଯାଉଛି।
ବିଶ୍ୱସ୍ତରୀୟ ରାଉରକେଲା ହକି ଖେଳ ଆରମ୍ଭ କଲା। ସବୁ ଦେଶକୁ ପଛରେ ପକାଇ ଓଡ଼ିଶା ନେଇଛି ହକି।
ଜିନ୍ଦାବାଦ, ହକି ଜିନ୍ଦାବାଦ, ହକି ଜିନ୍ଦାବାଦ। ସବୁ ଦେଶକୁ ପଛରେ ପକାଇ ଓଡ଼ିଶା ନେଇଛି ହକିକୁ ଆଗେ।
ପସନ୍ଦ କରୁଛି, ପସନ୍ଦ କରୁଛି କହିଲ।
କଣ।
ତତେ ମଝିରେ ରହ ବୋଲି କହିଲି ପରା, ତୁ ସାଇଡ୍ ରହିଲେ ହବ?
ଦେଖିଲେ ବଡ଼ ମନର ବଳ, ହକି ଆମର ଜାତୀୟ ଖେଳ, ଦେଖିଲେ ବଡ଼ ମନର ବଳ, ହକି ଆମର ଜାତୀୟ ଖେଳ, ଦେଖିଲେ ବଡ଼ ମନର ବଳ।
ମନର ବଳ, ମନର ବଳ, ଓଡ଼ିଶା ନେଇଛି ଆଗକୁ ଆଗକୁ ବଢ଼େ।
ଓଡ଼ିଶା ନେଇଛି ହକିକୁ ଆଗେ।
ଭିଡ଼ିଓ କ୍ୟାମେରା କରୁଛୁ ନିଖିଲ ପଣ୍ଡା।
ଗଞ୍ଜାମ ବ୍ୟୁରୋ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।